ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 9541, ଆଉ ମୃତ୍ୟୁ 33। ଡାକ୍ତର ଅନୁପ ଶତପଥୀଙ୍କ ପରଲୋକ। ଡକ୍ଟର ଶତପଥୀ କରୋନା ସଂକ୍ରମିତ ହୋଇ ପ୍ରଥମେ ଭିମସାର କୋଭିଡ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ତାଙ୍କୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ସେଠାରେ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କୁ ଫଙ୍ଗସ୍ ସଂକ୍ରମଣ କାରଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ସାରା ରାଜ୍ୟରେ ଗଭୀର ଶୋକ। ପୂର୍ବତନ ବିଜେଡି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭାଇ ପ୍ରଣୟ ମହାରଥୀଙ୍କ ପରଲୋକ। ପ୍ରଣୟ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା ବୋଲି ସୂଚନାରୁ ପ୍ରକାଶ। ଗୋଆରେ ପୁଣି ବଢ଼ିଲା କର୍ଫ୍ୟୁ। ଗୋଆରେ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କର୍ଫ୍ୟୁ ଆସନ୍ତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ସୂଚନା ମିଳିଛି। ଏହି ସମୟରେ ଗୋଆରେ ଜରୁରୀ ସେବା ବ୍ୟତୀତ ଅନ୍ୟ କୌଣସି ସେବା ଚାଲୁ ରହିବ ନାହିଁ। ଜରୁରୀ ସେବାଗୁଡ଼ିକ ସକାଳ 7ଟାରୁ ଅପରାହ୍ନ 1 ଘଣ୍ଟା ଯାଏଁ ଖୋଲା ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୂଚନାରୁ ପ୍ରକାଶ। ରାଜଧାନୀ ଦିଲ୍ଲୀରେ ବଢ଼ିଲା ଲକଡାଉନ। ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ପୁନର୍ବାର ବୃଦ୍ଧିକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନ ଅବଧିକୁ ପୁଣି ଏକ ସପ୍ତାହ ପାଇଁ ବୃଦ୍ଧି କରିଥିବା ସୂଚନା ମିଳିଛି। ଲକଡାଉନ ସମୟରେ କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୂଚନାରୁ ପ୍ରକାଶ। ଆମେରିକାରେ ଚମକିଲେ ଓଡ଼ିଆ କୁନି ଝିଅ। ଆମେରିକା ରାଷ୍ଟ୍ରପତି ଜନ୍ ବାଇଡେନଙ୍କ ଠାରୁ ପାଇଲେ ଆଉଟଷ୍ଟାଣ୍ଡିଂ ଏକାଡେମିକ୍ ଏକ୍ସିଲେନ୍ସ ଆୱାର୍ଡ। ପାଠ ପଢ଼ାରେ ଶ୍ରେଷ୍ଠ ପ୍ରଦର୍ଶନ କରି ଓଡ଼ିଆ ଝିଅ ସମରତା ଦଳପତ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ି ମାତ୍ର 10 ବର୍ଷ ବୟସରେ ଆମେରିକାର ପ୍ରେସିଡେନ୍ସିଆଲ ଗୋଲ୍ଡ ସାର୍ଟିଫିକେଟ୍ ହାସଲ କରି ରାଜ୍ୟ ତଥା ଦେଶର ଗୌରବ ବଢ଼ାଇଛନ୍ତି। ପେଶାରେ ଇଞ୍ଜିନିୟର ଥିବା ତାଙ୍କ ବାପା ସମ୍ବଲପୁରର ବୋଲି ସୂଚନାରୁ ପ୍ରକାଶ। ସେ ଆମେରିକାରେ ଇଞ୍ଜିନିୟର ଥିବା କଥା ସୂଚନାରୁ ଜଣାପଡ଼ିଛି। ଡାକ୍ତର ଡି.ନାଗେଶ୍ଵର ରେଡ୍ଡୀ ପାଇଲେ ସମ୍ମାନଜନକ ପୁରସ୍କାର ରୁଡଲଫ ଭି ସିଣ୍ଡଲ। ଦେଶର ଏକ ବୃହତ୍ ସୁପର ସ୍ପେଶାଲିଟି ହସ୍ପିଟାଲର chairman Doctor Reddy the American Society of Gastrointestinal ପକ୍ଷରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ପୁରସ୍କାର ପାଇବାରେ ଡକ୍ଟର ରେଡ୍ଡୀ ଭାରତର ପ୍ରଥମ ଡାକ୍ତର ବୋଲି ସୂଚନାରୁ ପ୍ରକାଶ। ଦିଲ୍ଲୀ ସକେତ କୋର୍ଟ ଆବାସିକ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ, ଜଣେ ମୃତ, 4 ଉଦ୍ଧାର। କମ୍ପ୍ଲେକ୍ସର ଚତୁର୍ଥ ମହଲାରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସେଥିରେ ରହୁଥିବା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନାରୁ ପ୍ରକାଶ। ସିବିଆଇ ପଞ୍ଝାରେ କୋଟିପତି କିରାଣୀ। ନଗଦ 3 କୋଟି, ପ୍ରଚୁର ସୁନା ଅଳଙ୍କାର ଏବଂ ଟଙ୍କା ଗଣତି ମେସିନ୍ ଜବତ। ଏଫ୍ସିଆଇ କିରାଣୀ କିଶୋର ମୀନାଙ୍କ ଘର ଉପରେ ସିବିଆଇ ଚଢ଼ାଉ କରି 3 କୋଟି 17 ଲକ୍ଷ ନଗଦ ଟଙ୍କା, 8 କେଜି ସୁନା ଅଳଙ୍କାର ଏବଂ ଟଙ୍କା ଗଣତି ମେସିନ୍ ଜବତ କରିଛି। ଏଫ୍ସିଆଇରେ ଲାଞ୍ଚ କାରବାରକୁ ନେଇ ସିବିଆଇ 4 ଜଣ ଅଧିକାରୀଙ୍କୁ ଗିରଫ କରିବା ପରେ ସେହି ଏକା ଲାଞ୍ଚ କାରବାରରେ କିରାଣୀଙ୍କର ଘର ଉପରେ ସିବିଆଇ ଚଢ଼ାଉ କରିଥିଲା। ଟଙ୍କା, ସୁନା ଅଳଙ୍କାର, ଟଙ୍କା ଗଣତି ମେସିନ୍ ଓ ଅନେକ ମୂଲ୍ୟବାନ ଦସ୍ତାବିଜ ଜବତ କରି କିରାଣୀ କିଶୋର ମୀନାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଘୋଷଣା କରିବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାଜ୍ୟରେ ପୁଣି ବଢ଼ିପାରେ ଲକଡାଉନ ଅବଧି। କରୋନା ସଂକ୍ରମଣ ରାଜ୍ୟରୁ ହ୍ରାସ ହେବା ଭଳି ଅନୁମାନ କରାଯାଇ ପାରୁନଥିବାରୁ ଲକଡାଉନ ଅବଧିକୁ ପୁଣି 2 ସପ୍ତାହ ବଢ଼ାଇବା ସହିତ ନୂଆ ଗାଇଡଲାଇନ୍ ଘୋଷଣା କରିବେ ବୋଲି ସୂଚନା ମିଳିଛି। ଗୋପାଳପୁର ଏନ୍ଏସି ବାଣ୍ଟିଲା ଅସହାୟଙ୍କୁ ଖାଦ୍ୟ। ଶୁକ୍ରବାରଠାରୁ ଗୋପାଳପୁରଠାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗୋପାଳପୁର ଓ ତାର ଆଖପାଖ ଅଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ଖାଦ୍ୟ ପୁଡ଼ିଆ ସାଙ୍ଗକୁ ମାସ୍କ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ଟି ଶିବ ପାତ୍ର ଏହାର ଆୟୋଜନ କରିଥିବା ସୂଚନାରୁ ପ୍ରକାଶ। ଗଞ୍ଜାମ ଜିଲ୍ଲା ବିଜେପିର ଅଭିନବ ପ୍ରୟାସ। ଦଳୀୟ ନେତା ଓ କର୍ମୀମାନେ କରୋନା ମୁକାବିଲା ପାଇଁ ଏକ ଭ୍ରାମ୍ୟମାଣ ଅଟୋ ସେବା ଯାନ ନାମକ ଏକ କାର୍ଯ୍ୟକ୍ରମକୁ ଗୋଳନ୍ଥରା କାର୍ଯ୍ୟାଳୟଠାରେ ଉଦ୍ଘାଟନ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ଗାଁ ଓ ୱାର୍ଡ ବୁଲି କରୋନା ଲକ୍ଷଣ ଦେଖାଯାଉଥିବା ଲୋକମାନଙ୍କ ଥର୍ମାଲ ଟେଷ୍ଟିଂ, ଅକ୍ସିଜେନ ଲେଭଲ ଯାଞ୍ଚ କରି ଆବଶ୍ୟକୀୟ ଔଷଧ ଓ ଇଞ୍ଜେକ୍ସନ ଦେଉଥିବା ଦେଖିବାକୁ ମିଳିଛି। ଆଜିଠାରୁ ପ୍ରତି ଗାଁରେ ମାସ୍କ, ସାନିଟାଇଜର, ଔଷଧ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ସମ୍ପୂର୍ଣ୍ଣ ବସ୍ତିକୁ ସାନିଟାଇଜେସନ ଓ ସ୍ୱଚ୍ଛ ଭାରତ ଭଳି ସମସ୍ତ ସେବା ଯୋଗାଇ ଦେବାକୁ ଦଳ ଲକ୍ଷ୍ୟ ରଖିଛି ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ବିଭୂତି ଜେନା, ଉପସଭାପତି ବିନୋଦ ମିଶ୍ର, ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ରାଜେଶ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ସୂର୍ଯ୍ୟ ପାତ୍ର, ରାଜୀବ କୁମାର ମିଶ୍ର, ଶିବପ୍ରସାଦ ପାତ୍ର, ସନତ ନାୟକ, ବ୍ରଜମୋହନ ନାୟକ ପ୍ରମୁଖ ବହୁ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଅଜବ ନୀତି। ବ୍ରହ୍ମପୁର ବିଧାୟକ ଓ ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ସହରର ବିଭିନ୍ନ ଅଞ୍ଚଳ ବୁଲି ସର୍ବାଙ୍ଗୀନ ବିକାଶ ସାଙ୍ଗକୁ ନାଳ ନର୍ଦ୍ଦମା ସଫେଇ ଓ ଡ୍ରେନ୍ ଜଳ ନିଷ୍କାସନ ପାଇଁ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ଓ ସମୀକ୍ଷା କରୁଥିବା ବେଳେ ସୁବାସ ନଗର ପ୍ରଥମ ଗଳିରେ ଭାସୁଛି ନର୍ଦ୍ଦମା ପାଣି। ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳର ଏହି ସାହିରେ ଏକାଧିକ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିବା ବେଳେ ଏକାଧିକ ପରିବାର କରୋନା ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ନର୍ଦ୍ଦମା ପାଣିର ସୁପରିଚାଳନା ପାଇଁ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ଅଞ୍ଚଳବାସୀ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ବଳିରାମ ବୋନ୍ଦାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିବେଦନ କରିଥିବା ସୂଚନାରୁ ପ୍ରକାଶ। ତୁରନ୍ତ ପଦକ୍ଷେପ ନ ନେଲେ ଅଞ୍ଚଳବାସୀଙ୍କ ପରିସ୍ଥିତି ଭୟାବହ ହେବାର ସମ୍ଭାବନା ରହିଛି ବୋଲି ଅଞ୍ଚଳବାସୀଙ୍କ ଠାରୁ ପ୍ରକାଶ। ଗୁରୁଣ୍ଠିରେ କରୋନା ସଚେତନତା ରାଲି। କୁକୁଡ଼ାଖଣ୍ଡି ବ୍ଲକ ଗୁରୁଣ୍ଠି ଗ୍ରାମ ପଞ୍ଚାୟତର ସରପଞ୍ଚ ଟି ମିନତୀ ପାତ୍ରଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ କୋଭିଡ ନିୟମ ପାଳନ ପୂର୍ବକ ଗୁରୁଣ୍ଠି ଗାଁର ସାହି ସାହି ବୁଲି କରୋନା ସଚେତନତା ସ୍ଲୋଗାନକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗ୍ରାମବାସୀମାନଙ୍କୁ ସଚେତନ କରିବା ସହିତ ପ୍ଲାକାର୍ଡ ଧରି ସଚେତନ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଅକ୍ସିଜେନର କଳାବଜାରୀ ଆରମ୍ଭ। ସହରର ବିଭିନ୍ନ ସ୍ଥାନରେ ଗଚ୍ଛିତ ହୋଇ ରହୁଥିବା ଅକ୍ସିଜେନ ସିଲିଣ୍ଡରକୁ କଳାବଜାରୀ କରୁଥିବା ସୂଚନା ପାଇ ବ୍ରହ୍ମପୁର ପୋଲିସ ଓ ଡ୍ରଗ୍ ଇନ୍ସପେକ୍ଟର ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଚଢ଼ଉ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।